ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମ ପଞ୍ଚାୟତରେ ଚନ୍ଦନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପରିଚାଳିତ ଷ୍ଟେଟ୍ ବ୍ୟାଙ୍କ କିଓସ୍କ ଶାଖାରେ ବ୍ୟାଙ୍କ ହିତାଧିକାରୀମାନେ ବ୍ୟାଙ୍କରେ ଖାତା ଖୋଲି ଟଙ୍କା ଜମା ରଖିଥିଲେ। ଏପରିକି କାଳିଆ ଯୋଜନା, ପିଏମ୍ କିଷାନ ଟଙ୍କା ଏବଂ ଜବ୍ କାର୍ଡ ଟଙ୍କା, ଗୁଜରାଟ ଗୋଆରୁ ଦାଦନ ଖଟି ପଠାଇଥିବା ଟଙ୍କା, ଛାତ୍ରଛାତ୍ରୀ ମହିଳାମାନେ ମଧ୍ୟ ଝିଅର ବିବାହ ପାଇଁ ଟଙ୍କା ଜମା ରଖିଥିଲେ। ମାତ୍ର ଉକ୍ତ ଶଙ୍ଖାରୀ କିଓସ୍କ ଶାଖାର ଶାଖା ପରିଚାଳକ ଶଶିକାନ୍ତ ଦାସ ହିତାଧିକାରୀ ଏମାନଙ୍କ ସହିତ ଚଞ୍ଚକତା କରି ପାସବୁକ୍ ଓ ଲକ୍ଷାଧିକ ଟଙ୍କା ହିତାଧିକାରୀମାନଙ୍କ ଖାତାରୁ ଟଙ୍କା ହଡପ କରିନେଇଥିବା ଫେରାର ହେଇଯିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଘଟଣା ବିଷୟରେ ଆଜି ରବିବାର ସକାଳେ ଭୂଇଁଆ ସାହି ନାଫରାଇଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ହିତାଧିକାରୀମାନେ ଉକ୍ତ ଘଟଣା ବିଷୟରେ ସୂଚନା ଦେବା ସହିତ ଉଚ୍ଚ କର୍ତ୍ତୃପକ୍ଷମାନେ ତୁରନ୍ତ ଉକ୍ତ ଘଟଣା ବିଷୟରେ ଅନୁସନ୍ଧାନ କରି ହଡପ ଟଙ୍କାକୁ ଫେରସ୍ତ ନ କଲେ ଶହ ଶହ ହିତାଧିକାରୀ ଚନ୍ଦନେଶ୍ୱର ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହରତାଳ କରିବେ ବୋଲି ହିତାଧିକାରୀ ଅଭିମନ୍ୟୁ ପରମାଣିକ ଓ ଟଗର ପରମାଣିକ, ସର୍ବତା ପ୍ରଧାନ, ଗୌରୀ ଭୂଇଁଆ ପ୍ରମୁଖ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଉକ୍ତ ଘଟଣା ବିଷୟରେ 16/8/21 ମସିହାରେ ଉକ୍ତ ଶାଖାର ମ୍ୟାନେଜରଙ୍କ ବିରୁଦ୍ଧରେ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଚନ୍ଦନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଉକ୍ତ ଘଟଣା ବିଷୟରେ ବୁଝିବେ ବୋଲି କହିଥିଲେ ମଧ୍ୟ ଘଟଣାକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ହିତାଧିକାରୀମାନେ ଏପର୍ଯ୍ୟନ୍ତ କୌଣସି ଟଙ୍କା ପାଇପାରି ନାହାନ୍ତି। ତେଣୁ ହିତାଧିକାରୀମାନେ କହିଛନ୍ତି, ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆମ ଟଙ୍କା ଆମକୁ ଫେରାଇ ଦିଆଯାଉ ବୋଲି ଦାବି କରିଛନ୍ତି।
ଗୁଡ଼ି।
ଘର?
ନାଫରାଇ।
କ'ଣ ଘଟଣା ହେଇଛି ଟିକେ କହିଲେ?
ଶଙ୍ଖାରୀ ହାଟ ଉପରେ ଯେ ବ୍ୟାଙ୍କଟା ହେଇଥିଲା, ବ୍ୟାଙ୍କ ଶାଖା, ଷ୍ଟେଟ୍ ବ୍ୟାଙ୍କ ଶାଖା ହେଇଥିଲା, ସେଇର ଶଶୀ ଦାସ ବୋଲି ଜଣେ ଲୋକ, ସେ ମ୍ୟାନେଜର ଥିଲେ, ବ୍ୟାଙ୍କ ଚଳାଉଥିଲେ। ସେ ବ୍ୟାଙ୍କର ମୁଁ ଦିନ ମଜୁରିଆ ଲୋକ, ଖାଟିକି ମୁଁ ରଖିଥିଲି, 50,000 ଟଙ୍କା ରଖିଥିଲି। ତାପରେ ହଠାତ୍ ସେ ବ୍ୟାଙ୍କଟା ବନ୍ଦ ହେଇଗଲା। ବନ୍ଦ ହେଇଯିବା ପରେ ତାଙ୍କ ଘରକୁ ଆମେ ଖାତା ନେଇ ଗଲୁ। ତାଙ୍କର 10-12 ଥର ଯିବା ପରେ ତାଙ୍କ ଘରୁ ଆଉ କିଛି ମିଳିଲୁ ନାହିଁ, ତାଙ୍କ ସନ୍ଧାନ କିଛି ପାଇଲୁ ନାହିଁ। ଆସିଲା ପରେ ଚନ୍ଦନେଶ୍ୱର ହେଡ଼୍ ବ୍ୟାଙ୍କର ଯେ ମ୍ୟାନେଜର ଅଛନ୍ତି ତାଙ୍କ ପାଖରେ ପହଞ୍ଚିଲୁ ଯେ ଆମର ବ୍ୟାଙ୍କ ବନ୍ଦ ହେଇଛି। ନା, ତୁମର ଟଙ୍କା ମିଳିଯିବ, ମାସେ ଭିତରେ ଟଙ୍କା ମିଳିଯିବ। ହଉ, ଆମେ ଆପ୍ଲିକେସନ୍ ତାକୁ ଲେଖିକି ଦେଲୁ। ଦେଲା ପରେ
ଏଇ ରୁହ।
ସେ ମାସେ ପରେ ଫେର ଦେଖାହେଲା। ମାସେ ପରେ ଦେଖାହେଲା ଯେ ଆମ ଟଙ୍କା ମିଳିବ ନା ମିଳିବନି? ନା, ଟଙ୍କା ମିଳିବନି।
କୁହ।
ଟଙ୍କା ସେ ମ୍ୟାନେଜର ଆସୁ, ଆସିଲେ ଟଙ୍କା ଦିଆଯିବ। ବ୍ୟାଙ୍କ ଥରେ ଘେରାଉ କଲେ, ଘେରାଉ କଲାବେଳକୁ ବି ଆମର କିଛି ଆମ ପଦକ୍ଷେପ ନେଲେ ନାହିଁ। ତାପରେ ଆମେ ଯାଇ ଚନ୍ଦନେଶ୍ୱର ଯେ ଥାନାର ଯାଇକି ଆପ୍ଲିକେସନ୍ ଦେଲୁ, 3-4 ଜଣ ମିଶି ଆପ୍ଲିକେସନ୍ ଦେଲୁ। ଥାନାବାଲା କହିଲା ସେ ତ ସାଉଦି ଆରବ ପଳେଇ ଯାଇଛି, ଆମେ କ'ଣ କରିବା, ସେ ଯେବେ ଘୁରିବ ଆମେ ପଦକ୍ଷେପ ନେବା। ବର୍ତ୍ତମାନ ଆଜି ସୁଦ୍ଧା ଆଜି 2 ବର୍ଷ ହେଇଗଲା, ଆମେ ଟଙ୍କା ପାଇପାରୁନାହିଁ।
ମୋ ନାମ ଗୌରୀ ଭୂୟାଁ, ଭୂୟାଁ ସାହି ନାଫରେଇ। ମୁଁ ପଇସା ରଖିଥିଲି ଶଙ୍ଖାରୀ ବ୍ୟାଙ୍କର, ସେ ପଇସା ମୋର ଦେଲା ନାହିଁ। ମୁଁ ପଇସା ଆମ ଛୁଆ 4 ଜଣ 5 ଜଣ ପରିବାର, ପିଲା ବାହାଘର ହେବ, ଝିଅ 2 ଜଣ, ପଇସା ରଖିଥିଲି। ମୁଁ ପଇସା ଉଠେଇ ଗଲାବେଳକୁ କହିଲା କାଢ଼ ଆଇଛ? ମୁଁ ପଇସା ନେମି। ଜଣେ କହିଲା ଖାତାର ନାମଟା ନେଇନେଲା, ପଇସା ମାଗିଲା, କହିଲା ଆଜି ପଇସା ନାହିଁ କାଲିକି ଆସ, କାଲି ପଇସା ନାହିଁ କାଲିକି ଆସ। ଏଇରକମ ମାନେ 2 ସପ୍ତାହ ବିତିଦେଲା। ବିତିଦେଲା ପରେ ବି ଆଉ ପଇସା ମିଳିଲାନି, ଫେରାର ହେଇଗଲା।
ତମେ କୋଉଠି କ'ଣ କରିଛ?
ଏଇ ଚନ୍ଦନେଶ୍ୱର ବ୍ୟାଙ୍କର ଘେରାଉ କରିଥିଲେ।
ନ୍ୟୁଜ୍ ଫୋରଟା ବୁଲା।
ମୁଁ ଅଭିମନ୍ୟୁ ପ୍ରମାଣିକ, ଘର ନାଫରେଇ, ପୋଷ୍ଟ ଫୁଲବଣୀ, ଜିଲ୍ଲା ବାଲେଶ୍ଵର।
କ'ଣ ଅସୁବିଧା ହେଇଛି?
ଶଙ୍ଖାରୀ ହାଟ ଉପରେ ଗୋଟେ ବ୍ୟାଙ୍କ ହେଇଥିଲା, ଷ୍ଟେଟ୍ ବ୍ୟାଙ୍କ ଶାଖା, ସେଇର ପାସବୁକ୍ ଖୋଲିଥିଲି ମୁଁ। ହଁ, ପାସବୁକ୍ ଖୋଲିଥିଲି, ସେଇର ପଇସା ମୁଁ କମାଣି କରି ରଖିଥିଲି। ମୋର ଟୋଟାଲ୍ ଥିଲା 1,17,000 ଟଙ୍କା। 1,17,000 ଟଙ୍କାରୁ କେତେ ଉଠେଇଥିଲି, ଆଉ ଟୋଟାଲ୍ 85,000 ଟଙ୍କା ମୋର ହରପ କଲେକି ଶଶିକାନ୍ତ ଦାସ ବ୍ୟାଙ୍କ ବନ୍ଦ କରିକି ପଳେଇଛି।
ଏ ବାବଦରେ କ'ଣ ପଦକ୍ଷେପ ନେଇଛ?
ମୁଁ ଥାନାର, ଆମର ଥାନା ଛକ ଥାନାର କେସ୍ କରିଥିଲି।
ମୁଁ ଦୁଇଥର ତିନିଥର ଦୌଡ଼ିଲା ପରେ ମୋତେ ସେ ଥାନାବାଲା କହିଲା କିସ ଯେ ଆସାମୀକି ଆମର ଦେଖା ପାଉଛେନି, ଆମର କେତେଥର ଦୌଡ଼ିବା, ଆସାମୀକି ତୁମେ କେଇଠି ଅଛି କୁହ, ଆମର ଯାଇକି ଖୋଜିକି ଧରିକି ନେଇଯିବା।
ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇଥିଲ?
ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇକି ଘୁରି ଆସିଛୁ, ବ୍ୟାଙ୍କ ବନ୍ଦ। ଚନ୍ଦନେଶ୍ୱର ବ୍ୟାଙ୍କକୁ ଯାଇଥିଲେ, ଦୁଇଥର ତିନିଥର ଘେରାଉ କଲେ। ଆମ କଥା ଉପରୁ ଲୋକ ଆଇଲା, କହିଲା ବୁଝିବେ ବୁଝିବେ କହିକି ଆଜି 2-3 ବର୍ଷ କାଳ ଆମକୁ ହଡ଼କେଇ ମାରିଲାନି। ଆଉ ଆପ୍ଲିକେସନ୍ ଲେଖିକି ଦେଲେ, କିଛି ତ କେହି ଶୁଣୁନାହିଁ। ଆମ ପଇସା କେତିକି ମିଳୁ ଏବଂ ଆମର ନ୍ୟାୟ ମିଳୁ।
ତୁମର କେତେ ପଇସା ଯାଇଛି?
ପଇସାରେ ଇଏ ମୋ ନାଁ ଟଗର ପ୍ରାମାଣିକ।
ଘର?
ଭୂୟାଁ ସେଇନା ଫ୍ରି।
କ'ଣ ହେଇଛି?
ଏଇ ଶାଖା ବ୍ୟାଙ୍କ ଆମର ପଇସା ରଖିଥିଲି ଝିଅ ବାହାଘର ପାଇଁ। ସେ ମ୍ୟାନେଜର ତ ଏଇ 2 ବଛର ହେଲା ଫେରାର ହେଇছে, ଆର୍ ପଇସା ତ ଦଉନାହିଁ।
ଖାତାରେ ଫର୍ଜରୀ କରି ପଇସା ଉଠେଇଲେ।
ଖାତାରେ ଫର୍ଜରୀ କରି ପଇସା ଉଠେଇ ନେଇଛେ ଆର୍ ଦିକେ ଫେରାଲ। ଆମର ଘୁରି ଘୁରି ଆର୍ কোনো ନ୍ୟାୟ ପାଉନି। କିସ କରାଯାଏ? ଝିଅ ବାହାଘର କରିପାରୁନି।
ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।